ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ, ଆପଣଙ୍କୁ ଆମ ସୋନାଲି ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆମ ଶରୀରରେ ଏମିତି ବହୁତ କିଛି ରାଜ ଲୁଚି ରହିଛି, ଯାହା ଆମର ସ୍ୱାସ୍ଥ୍ୟ ଏବଂ ସ୍ୱଭାବ ବିଷୟରେ ଜଣାଇଥାଏ। ହୁଏତ ଆମକୁ ଏ ବିଷୟରେ ଜଣାନଥାଏ। ଯେମିତି ହାତର ରେଖାକୁ ଦେଖି ଆମର ଭାଗ୍ୟ ଆଉ ଆଙ୍ଗୁଠିକୁ ଦେଖି ଆମର ସୌଭାଗ୍ୟ ବିଷୟରେ ଜାଣିପାରିବା, ସେଇଭଳି ଆମ ନଖରେ ଥିବା ଅର୍ଦ୍ଧଚନ୍ଦ୍ର ଆମ ଶରୀର ବିଷୟରେ ବହୁତ କିଛି କହିଥାଏ, ଯାହା ପ୍ରତ୍ୟେକ ବ୍ୟକ୍ତି ଜାଣିନଥାନ୍ତି। ଫ୍ରେଣ୍ଡସ୍, ଏ ଚିହ୍ନ ଆମ ଶରୀର ଉପରେ କ'ଣ ସବୁ ପ୍ରଭାବ ପକାଇଥାଏ, ଆପଣ ଏ ବିଷୟରେ କେବେ ଚିନ୍ତା କରିଛନ୍ତି କି? ଆସନ୍ତୁ ଆଜି ମୁଁ ଆପଣଙ୍କୁ ଜଣାଇବି ଆମ ନଖରେ ଥିବା ଏହି ଧଳା ରଙ୍ଗର ଅର୍ଦ୍ଧଚନ୍ଦ୍ରଟି କିପରି ଆମର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରାଜ ଖୋଲି ଦେଇଥାଏ। ଏହାକୁ ଲାଟିନ ଭାଷାରେ ଲୁନାର କୁହାଯାଏ। ଚୀନର ଏକ ସ୍ୱାସ୍ଥ୍ୟ ସମୁଦାୟଙ୍କ ମାନିବା ଅନୁଯାୟୀ ଏହା ଆମ ସ୍ୱାସ୍ଥ୍ୟ ମାପିବାର ଏକ ପାରାମିଟର ଅଟେ। ଜଣେ ବ୍ୟକ୍ତିର ସ୍ୱାସ୍ଥ୍ୟ ସମ୍ବନ୍ଧରେ ସବିଶେଷ ବିବରଣୀ ଜଣାଇଦେବା ପାଇଁ ଏହା ଏକ ପାରାମିଟର। ଏହାର ସ୍ଥିତି ଆପଣଙ୍କ ସୁସ୍ୱାସ୍ଥ୍ୟର ସଂକେତ ଦିଏ। ଆପଣଙ୍କ ସ୍ୱାସ୍ଥ୍ୟ ଯଦି ଭଲ ନଥିବ, ତେବେ ଏହା ନଖରୁ ସମାପ୍ତ ହୋଇଯାଏ। ସ୍ୱାସ୍ଥ୍ୟ ଭଲ ହୋଇଗଲେ ଏହି ଚିହ୍ନ ପୁଣି ନିଜ ପୂର୍ବ ଅବସ୍ଥାକୁ ଫେରିଆସେ। ଯଦି ଆପଣଙ୍କର 10ଟି ଆଙ୍ଗୁଠିରୁ 8ଟି ଆଙ୍ଗୁଠିରେ ଏହି ଅର୍ଦ୍ଧଚନ୍ଦ୍ର ଚିହ୍ନ ଅଛି, ତାହେଲେ ବୁଝିବାକୁ ହେବ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ଆପଣ ଚିନ୍ତା କରିବାର କିଛି କାରଣ ନାହିଁ। ଯଦି ଆପଣଙ୍କର ଆଙ୍ଗୁଠିରୁ ଏହା ବାରମ୍ବାର ଅଦୃଶ୍ୟ ହେବାରେ ଲାଗୁଛି ଆଉ କେବଳ ବୁଢ଼ା ଆଙ୍ଗୁଠିରେ ହିଁ ରହିଯାଉଛି, ତେବେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ବିଷୟରେ ଅତି ଶୀଘ୍ର ସଚେତନ ହେବାକୁ ପଡ଼ିବ। ଏହା ସେତେବେଳେ ଅଦୃଶ୍ୟ ହୋଇଥାଏ ଯେତେବେଳେ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ। ନଖରୁ ଏହି ଚିହ୍ନ ଗାୟବ ହେବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ଇଣ୍ଡିକେଟ କରିଥାଏ। ଆଉ ମଧ୍ୟ ମେଡିକାଲ ଏକ୍ସପର୍ଟ ମାନଙ୍କ କହିବା ଅନୁସାରେ ଏହା ଆପଣଙ୍କ ଶରୀରକୁ ଜଡ଼ିତ ଥିବା ଅନେକ ରୋଗକୁ ଇଣ୍ଡିକେଟ କରିଥାଏ। ଏହା ଆପଣଙ୍କ ଶରୀରରେ ଆଇରନ୍ କମ୍, ଥାଇରଏଡ, ଲିଭର, ବ୍ରେନ୍ ଇନଫେକ୍ସନ ଇତ୍ୟାଦି ବିଭିନ୍ନ ପ୍ରକାର ରୋଗ ବିଷୟରେ ଆଗରୁ ସୂଚନା ଦେଇଥାଏ। ତେବେ ଫ୍ରେଣ୍ଡସ୍, ଆପଣ ଜାଣିଲେ ତ ନଖରୁ କିପରି ଆମର ସ୍ୱାସ୍ଥ୍ୟ ବିଷୟରେ ଜାଣିପାରିବା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଗରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଭିଡ଼ିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପରେ ଏହା ପାଖରେ ବାହାରୁଥିବା ନୋଟିଫିକେସନ ବେଲ୍ ଆଇକନ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଆଗକୁ ଆସୁଥିବା ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ପୁଣି ଦେଖାହବ ଆଉ ଗୋଟେ ନୂଆ ଟପିକ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।